ଧର୍ମଘଟ ପ୍ରତ୍ୟାହାର କଲା ଘରୋଇ ବସ୍ ମାଲିକ ସଂଘ। ଗତକାଲି ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଘରୋଇ ବସ୍ ମାଲିକ ସଂଘର ଦାବିକୁ ନେଇ ଆଲୋଚନା ହୋଇଛି। ସଂଘ କହିଛି, ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ଚଲା ନଯିବା ଦାବିକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଭାବେ ଗଜପତି, ଭବାନୀପାଟଣା ଏବଂ ରାୟଗଡ଼ାରେ ଚାଲୁଥିବା ଲକ୍ଷ୍ମୀ ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକକୁ ଚାଲୁଛି। ଆଗକୁ ନବରଙ୍ଗପୁର ଏବଂ କୋରାପୁଟରେ ମଧ୍ୟ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଚାଲିବା ନେଇ ନିଷ୍ପତ୍ତି ନେଇଛି। ଏହାଛଡ଼ା ସଂଘ ସରକାରଙ୍କର କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି କମିଟି 7 ଦିନ ମଧ୍ୟରେ ବୈଠକ କରି ଚଳାଚଳ ରୁଟ୍କୁ ନେଇ ନିଷ୍ପତ୍ତି ନିଆଯିବ। ବୈଠକରେ ପରିବହନ ମନ୍ତ୍ରୀ, ସଚିବ ପ୍ରତିନିଧି, ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ସାମିଲ ହୋଇଥିଲେ। ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଆଲୋଚନା ସଫଳ ହୋଇଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରିନାହାନ୍ତି ସଂଘ। ଆଲୋଚନାରେ ସମସ୍ୟାର ସମାଧାନ ହେବ। ବସ୍ ମାଲିକଙ୍କର ସମସ୍ୟା ଯାହା ଅଛି ଲିଖିତ ଭାବେ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନା କରାଯିବ।
ସେମାନେ ଦିଅନ୍ତୁ ଆମକୁ ପ୍ରସ୍ତାବ, ଆମେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଉପସ୍ଥାପନ କରିବୁ। ତେଣୁ ଆଜି ସେମାନେ ଆଲୋଚନା ସଫଳ ଆଲୋଚନା ହେଇଛି, ତେଣୁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ। ମୁଁ ଭାବୁଛି ସେମାନେ ଆନ୍ଦୋଳନକୁ ଯେଉଁ 1 ତାରିଖ କହୁଥିଲେ, ଆନ୍ଦୋଳନକୁ ନ ଯାଇକିନା ସେମାନେ ସହଯୋଗ କରିବେ ସରକାରଙ୍କୁ। ଆଉ ଏ ଯୋଜନାକୁ ତ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ସାଧାରଣ ଲୋକମାନେ ଲକ୍ଷ୍ମୀ ଯୋଜନାରେ କେମିତି ସାମିଲ ହେଇପାରିବେ, ସେଥିରେ ସେମାନେ ଖୁସି ମଧ୍ୟ ଅଛନ୍ତି। ଆଉ ତାଙ୍କର ବ୍ୟବସାୟ କେମିତି ତିଷ୍ଠିକି ରହିପାରିବ, ସେ ବିଭିନ୍ନ କଥା କହିଛନ୍ତି, ତାକୁ ଆମେ ଆଲୋଚନା କରିବୁ।
ଦ୍ୱାରା ଗଜପତି ଏବଂ ଆପଣଙ୍କର ଭବାନୀପାଟଣା ଏବଂ ଦ୍ୱିତୀୟ କଥା ହେଲା ରାୟଗଡ଼ା, ସେଠି ପଞ୍ଚାୟତରୁ ବର୍ତ୍ତମାନ ବ୍ଲକକୁ ଚାଲୁଅଛି ଗାଡ଼ି। ଅନ୍ୟ ଦୁଇଟା ଜିଲ୍ଲାରେ ମଧ୍ୟ ସେଇଠି ଚାଲିବ, ଗଜପତିରେ ଏବଂ ଅନ୍ୟ ଯେଉଁ ଦୁଇଟି ଅଛି ନବରଙ୍ଗପୁର ଏବଂ କୋରାପୁଟ, ତା ଦେହରେ ମଧ୍ୟ ସେଇ ପଞ୍ଚାୟତରୁ ବ୍ଲକକୁ ଚାଲିବ। ଯେହେତୁ ସରକାର ନିଜ ଆଡ଼ୁ ବର୍ତ୍ତମାନ କହିଛନ୍ତି ଚାଲିବ, ଏହି ପରିପ୍ରେକ୍ଷୀରେ ଆମର ଆଉ ଧର୍ମଘଟ ହେବ ନାହିଁ। ଆମେ 1 ତାରିଖ ବସ୍ ଧର୍ମଘଟ ଯେଉଁ ଡାକରା ଦେଇଥିଲୁ ତାକୁ ପ୍ରତ୍ୟାହାର କଲୁ।